ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, 26ରୁ ଖୋଲିବ ଦଶମ ଦ୍ୱାଦଶ ଶ୍ରେଣୀ ହଷ୍ଟେଲ। ଆସନ୍ତା 26 ତାରିଖଠାରୁ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ହଷ୍ଟେଲଗୁଡ଼ିକ ଖୋଲିବ। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଘରୋଇ ସଂସ୍ଥା ପରିଚାଳିତ ଇଂଲିଶ ମିଡିୟମ ସ୍କୁଲ, ଗଣଶିକ୍ଷା, ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ପରିଚାଳିତ ହଷ୍ଟେଲ ଖୋଲିବ। ହଷ୍ଟେଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ନିର୍ଦ୍ଦିଷ୍ଟ ବ୍ୟବଧାନରେ ମେସ୍ ଓ ଶୌଚାଳୟ ବିଶୋଧନ ହେବ। ହଷ୍ଟେଲରେ ଆଇସୋଲେସନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମାର୍ଗଦର୍ଶିକା ମାନିବାକୁ ଏସ୍ଓପିରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, 23ରୁ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଗତ ଜୁନ୍ 25 ତାରିଖରେ ପ୍ରକାଶିତ ଚଳିତ ମାଟ୍ରିକ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳର ସାର୍ଟିଫିକେଟ୍ ଗୁଡ଼ିକ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା ନିର୍ଦ୍ଧାରିତ ହେଡକ୍ୱାର୍ଟର ବିଦ୍ୟାଳୟରେ ଜୁଲାଇ 22 ସୁଦ୍ଧା ଉପଲବ୍ଧ ହେବ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ସେଠାରେ ନିଜର ପରିଚୟପତ୍ର ଦେଖାଇ ଟାବୁଲେସନ୍ ରେଜିଷ୍ଟର, କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ମାଇଗ୍ରେସନ୍ ସାର୍ଟିଫିକେଟ୍, ଅକୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ନମ୍ବର ତାଲିକା ଆଦି ସାର୍ଟିଫିକେଟ୍ ଜୁଲାଇ 23 ତାରିଖରୁ ସଂଗ୍ରହ କରିବାକୁ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ମଧ୍ୟମ ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ଏକ ସପ୍ତାହ ପରେ ପ୍ରଦାନ କରାଯିବ। ମାତ୍ର ସମସ୍ତ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ଅରିଜିନାଲ ସାର୍ଟିଫିକେଟ୍ ଜୁଲାଇ 30 ତାରିଖରେ ହେବାକୁ ଥିବା ଅଫଲାଇନ୍ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶନ ପରେ ପ୍ରଦାନ କରାଯିବ। ନମ୍ବର 3, ରାକ୍ଷୀ ବିକିବେ ସରକାର, ପ୍ରତି ଜିଲ୍ଲାରେ ଖୋଲିବ ବିକ୍ରୟ କେନ୍ଦ୍ର। ଆଗକୁ ରକ୍ଷାବନ୍ଧନ ଉତ୍ସବ, ରାକ୍ଷୀ ବିକିବେ ସରକାର। କିନ୍ତୁ ଏହି ବିକିବା ପଛରେ ଉଦ୍ଦେଶ୍ୟ ବେପାର ନୁହେଁ, ବରଂ ଏଥିରେ ନିୟୋଜିତ ମହିଳା ଗୋଷ୍ଠୀ ତଥା ଉତ୍ପାଦକ ଗୋଷ୍ଠୀଙ୍କୁ ପ୍ରୋତ୍ସାହିତ କରିବା। ଉଲ୍ଲେଖନୀୟ ଯେ ରାଜ୍ୟ ପଞ୍ଚାୟତିରାଜ ବିଭାଗ ଅଧୀନରେ କାର୍ଯ୍ୟ କରୁଛି ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଓ ବିପଣନ ସମିତି, ଅର୍ଥାତ୍ ଓର୍ମାସ୍। ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ଲାଗି ଓର୍ମାସର କାର୍ଯ୍ୟକ୍ରମ ବାବଦରେ ବିଭାଗର ମୁଖ୍ୟ ନିର୍ବାହୀ ଅଧିକାରୀ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ଜିଲ୍ଲା ସଦର ମହକୁମା ଅଥବା ଜିଲ୍ଲାର ବଡ଼ ସହରରେ ଓର୍ମାସ୍ ପକ୍ଷରୁ ରାକ୍ଷୀ ଷ୍ଟଲ୍ ଖୋଲିବା ପାଇଁ କୁହାଯାଇଛି। ଓର୍ମାସ୍ ଦ୍ୱାରା ପ୍ରୋତ୍ସାହିତ ଅନେକ ଉତ୍ପାଦକ ଗୋଷ୍ଠୀ ଅଥବା ମହିଳା ଗୋଷ୍ଠୀ ରାକ୍ଷୀ ତିଆରି କରୁଛନ୍ତି। ଗ୍ରାମାଞ୍ଚଳରେ ସବାଇ, ଟେରାକୋଟା, ଝୋଟ, ବାଉଁଶ ଆଦି ସାମଗ୍ରୀ ତଥା ବିଭିନ୍ନ ପଟ୍ଟଚିତ୍ର ବ୍ୟବହାର କରି ବିଭିନ୍ନ ଜିଲ୍ଲାରେ ହାତ ତିଆରି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ମହିଳା ଗୋଷ୍ଠୀ। ତେବେ ଏହିସବୁ ରାକ୍ଷୀର ବିପଣନ ଅର୍ଥାତ୍ ମାର୍କେଟିଂ ଓ ପ୍ରଦର୍ଶନ ଲାଗି ରାକ୍ଷୀ ଷ୍ଟଲ୍ ଖୋଲିବାକୁ କୁହାଯାଇଛି। ଏହି ଷ୍ଟଲ୍ ଖୋଲିବା ଲାଗି ଖର୍ଚ୍ଚ ଜିଲ୍ଲା ସ୍ତରରେ ବିପଣନ ପାଇଁ ଉଦ୍ଦିଷ୍ଟ ପାଣ୍ଠିର ଭରଣା ହେବ ବୋଲି କୁହାଯାଇଛି। ନମ୍ବର 4, ଆୟକର ଫର୍ମ 15CA ଏବଂ 15CB ଦାଖଲ ମହଲତ ବଢ଼ିଲା। ଆୟକର ଫର୍ମ 15CA ଓ 15CBକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଦାଖଲ କରିବାର ନିୟମକୁ କୋହଳ କରାଯାଇଛି। ଏଥିପାଇଁ ଧାର୍ଯ୍ୟ କରାଯାଇଥିବା ସମୟସୀମାକୁ ପୁଣିଥରେ ବୃଦ୍ଧି କରାଯାଇଛି। ବିଦେଶ ରିମିଟାନ୍ସ ପାଇଁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଏହି ଦୁଇ ଫର୍ମ ଦାଖଲ କରିବାର ନିୟମ ରହିଛି। ମାତ୍ର ଆୟକର ବିଭାଗର ନୂଆ ୱେବସାଇଟ୍ରେ ତ୍ରୁଟି ଲାଗି ରହିଥିବାରୁ ଟିକସଦାତାମାନେ ଫର୍ମ ଦାଖଲ କରିବାରେ ସମସ୍ୟାର ସାମ୍ନା କରୁଛନ୍ତି। ତାହାକୁ ବିଚାରକୁ ନେଇ ଫର୍ମ 15CA ଓ 15CB ଦାଖଲ କରିବାର ଅବଧିକୁ ଜୁଲାଇ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କାଲି ସେହି ମହଲତକୁ ଅଗଷ୍ଟ 15 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଟିକସଦାତାମାନେ ମାନୁଆଲ ମାଧ୍ୟମରେ ସ୍ୱୀକୃତିପ୍ରାପ୍ତ ଡିଲରମାନଙ୍କ ଜରିଆରେ ଏହି ଫର୍ମ ଦାଖଲ କରିପାରିବେ। ବିଦେଶ ରେମିଟାନ୍ସ ପାଇଁ ଆସୁଥିବା ଫର୍ମକୁ ଗ୍ରହଣ କରିବା ଲାଗି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଅର୍ଥାତ୍ ସିବିଡିଟି ପକ୍ଷରୁ ସ୍ୱୀକୃତିପ୍ରାପ୍ତ ଡିଲରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ସୂଚନା, ଆସନ୍ତା 5 ଦିନ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 22 ତାରିଖରୁ 23 ତାରିଖ ମଧ୍ୟରେ 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଘରୋଇ ବିଦ୍ୟାଳୟରେ ନାମ ଲେଖିବେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀ। ଶିକ୍ଷା ଅଧିକାର ଆଇନ 2009 ଆଧାରରେ ଚଳିତ ବର୍ଷ ସାମାଜିକ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଘରୋଇ ବିଦ୍ୟାଳୟରେ ନାମଲେଖା ପାଇଁ ସୁଯୋଗ ମିଳିବ। ପାରଦର୍ଶୀ ପୋର୍ଟାଲରେ କେନ୍ଦ୍ରୀୟ ଲଟେରୀ କରାଯିବା ପରେ 3609 ଛାତ୍ରଛାତ୍ରୀଙ୍କ ନାମକୁ ମନୋନୟନ କରାଯାଇଛି। ଏହି ତାଲିକା ସମ୍ପୃକ୍ତ ବିଇଓଙ୍କ ନିକଟକୁ ପଠାଯାଇଛି। ବିଇଓ ସମ୍ପୃକ୍ତ ବେସରକାରୀ ସ୍କୁଲକୁ ଛାତ୍ରଛାତ୍ରୀଙ୍କ ନାମ ତାଲିକା ପଠାଇବେ। ଘରୋଇ ବିଦ୍ୟାଳୟରେ ଜୁଲାଇ 23ରୁ ନାମଲେଖା ଆରମ୍ଭ ହୋଇ 31ରେ ଶେଷ ହେବ। ନାମଲେଖା ସରିବା ପରେ ଘରୋଇ ବିଦ୍ୟାଳୟରେ ଖାଲିଥିବା ସିଟ୍ ପାଇଁ ଅଗଷ୍ଟ 1ରୁ 10 ମଧ୍ୟରେ ପୁଣିଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ ଅଭିଭାବକ www.rteparadharshi.odisha.gov.inରେ ଆବେଦନ କରିପାରିବେ। ପୋର୍ଟାଲରେ ଆଜିଠୁ ଯୋଗ୍ୟ ବିବେଚିତ ବିଦ୍ୟାର୍ଥୀଙ୍କ ତାଲିକା ମିଳିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 7, ଘୋଷଣା ହେଲା ସିବିଏସ୍ଇ ପ୍ରାଇଭେଟ୍ ପରୀକ୍ଷା ତାରିଖ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବୁଧବାର ଘୋଷଣା ହୋଇଛି ସିବିଏସ୍ଇ ପ୍ରାଇଭେଟ୍ ପରୀକ୍ଷା ତାରିଖ। ଆସନ୍ତା ମାସଠାରୁ ଏହି ପରୀକ୍ଷା କରାଯିବା ନେଇ ଶିକ୍ଷା।
ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପ୍ରକାଶିତ ସୂଚନା ଅନୁଯାୟୀ ପରୀକ୍ଷା ଅଗଷ୍ଟ 15 ତାରିଖ ପରେ ଅନୁଷ୍ଠିତ ହେବ। ଅଗଷ୍ଟ 16ରୁ ସେପ୍ଟେମ୍ବର 15 ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଉନ୍ନତି ଚାହୁଁଥିବା ଛାତ୍ରଛାତ୍ରୀ ଏବଂ ମାର୍କରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅବତୀର୍ଣ୍ଣ ହେବେ ବୋଲି କୁହାଯାଇଛି। ନମ୍ବର 8, ଯନ୍ତର ମନ୍ତରରେ କିଷାନ ସଂସଦ କରିବେ ଚାଷୀ, ସରକାର ଦେଲେ ଅନୁମତି। କୃଷି ଆଇନ ବିରୋଧରେ ଚାଷୀମାନେ ଦିଲ୍ଲୀର ଯନ୍ତର ମନ୍ତରରେ କିଷାନ ସଂସଦ ବା ବିକ୍ଷୋଭ ପ୍ରଦର୍ଶନ କରିବେ। ଏଥିପାଇଁ କାଲି ଦିଲ୍ଲୀର କ୍ଷମତାସୀନ ଅରବିନ୍ଦ କେଜରିୱାଲ ସରକାର ଅନୁମତି ଦେଇଛନ୍ତି। ଆଜିଠାରୁ କୋଭିଡ ପ୍ରୋଟୋକଲ ଅନୁଯାୟୀ ଚାଷୀମାନେ ଯନ୍ତର ମନ୍ତରରେ ବିକ୍ଷୋଭ କରିବେ। ଦିଲ୍ଲୀ ପୋଲିସ ମଧ୍ୟ ଚାଷୀଙ୍କ କିଷାନ ସଂସଦକୁ ଗ୍ରୀନ୍ ସିଗ୍ନାଲ ଦେଇଛି। ଜାନୁଆରୀ 26 ବେଳେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ଘଟିଥିବା ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ ପୁଲିସ ପକ୍ଷରୁ କରାଯାଇଛି। ଚାଷୀମାନେ ଦିଲ୍ଲୀର ସିଙ୍ଘୁ ସୀମାରୁ ଦୈନିକ 200 ଜଣିଆ ଗ୍ରୁପରେ ସଂସଦ ଅଭିମୁଖେ ଯିବାକୁ ଯୋଜନା କରିଛନ୍ତି। ଏହି ସମୟରେ ପୁଲିସ ସେମାନଙ୍କୁ ଏସ୍କର୍ଟ ଯୋଗାଇ ଦେବ। ନମ୍ବର 9, ମୁଖପାତ୍ରଙ୍କ ବିନା ଅନ୍ୟ କଂଗ୍ରେସ ନେତାଙ୍କୁ ମିଡିଆ ମନା। ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କାଲି ଦଳର ନେତାମାନଙ୍କ ପାଇଁ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଦଳ ପକ୍ଷରୁ ଜାରି ପ୍ରେସ୍ ସୂଚନା ଅନୁସାରେ କାଲି କଂଗ୍ରେସ ଭବନ ପରିସରରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ନବନିଯୁକ୍ତ ପିସିସି ମିଡିଆ କମିଟି ଅଧ୍ୟକ୍ଷ ଓ ଆବାହକଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଯେଉଁମାନେ ଦଳର ମୁଖପାତ୍ର ଭାବେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ତାଲିକା ରାଜ୍ୟର ଗଣମାଧ୍ୟମକୁ ପ୍ରଦାନ କରିବା ସହିତ ବୈଦ୍ୟୁତିକ ଗଣମାଧ୍ୟମ କେବଳ ସେହି ମୁଖପାତ୍ରଙ୍କ ଛଡ଼ା କଂଗ୍ରେସରୁ ଅନ୍ୟ କାହାରିକୁ ଡାକିପାରିବେ ନାହିଁ କିମ୍ବା ସେମାନେ ମଧ୍ୟ ଗଣମାଧ୍ୟମ ଆଗରେ ଦଳୀୟ କଥା ରଖିପାରିବେ ନାହିଁ। ନମ୍ବର 10, ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ଆକାଶ ଏନ୍ଜିର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷା ହେଲା ଆକାଶ ମିଜାଇଲର ନ୍ୟୁ ଜେନେରେସନ୍ ଭର୍ସନ ଆକାଶ ଏନ୍ଜି। ମଧ୍ୟାହ୍ନ 12ଟା 44 ମିନିଟ୍ରେ ଏହି ମିଜାଇଲ ଉତ୍କ୍ଷେପଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ ମିସାଇଲ ଆକାଶ ଏନ୍ଜିର ଲକ୍ଷ୍ୟଭେଦ କ୍ଷମତା ରହିଛି 70 କିଲୋମିଟର। ଏଥିରେ ଆଣବିକ କ୍ଷେପଣାସ୍ତ୍ରକୁ ବ୍ୟବହାର କରାଯାଇପାରିବ। ଏହି ଆକାଶ ଏନ୍ଜି କ୍ଷେପଣାସ୍ତ୍ରକୁ ପ୍ରଥମ ଥର ପାଇଁ ଗତ ଜାନୁଆରୀ ମାସ 25 ତାରିଖରେ କରାଯାଇଥିବା ବେଳେ ଦ୍ୱିତୀୟ ଥର ଗତ ମାର୍ଚ୍ଚ ମାସ 23 ତାରିଖରେ ପରୀକ୍ଷା କରାଯାଇଥିଲା ଏବଂ କାଲି ତୃତୀୟ ଥର ପାଇଁ ପରୀକ୍ଷା କରାଯାଇଛି। 2023 ମସିହା ସୁଦ୍ଧା ଏହାକୁ ସେନାରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 11, ଦେଶରେ ପ୍ରଥମ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ। ଦେଶରେ ସାମ୍ନାକୁ ଆସିଛି ପ୍ରଥମ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ। ଦିଲ୍ଲୀସ୍ଥିତ ଏମ୍ସରେ ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ ଫ୍ଲୁରେ ପ୍ରାଣ ହରାଇଛନ୍ତି ଜଣେ 11 ବର୍ଷ ବୟସ୍କ ବାଳକ। ବାଳକ ଜଣକ ପ୍ରାଣ ହରାଇବା ପରେ ତାଙ୍କୁ ଚିକିତ୍ସା କରୁଥିବା ସମସ୍ତ ଡାକ୍ତର କର୍ମଚାରୀଙ୍କୁ ଆଇସୋଲେସନରେ ରଖାଯାଇଛି। ଦିଲ୍ଲୀ, କେରଳ, ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ହରିୟାଣା ସମେତ 10 ରାଜ୍ୟରେ ଏହି ଭୂତାଣୁ ଚିହ୍ନଟ ହେବା ପରେ କେନ୍ଦ୍ର ସରକାର ଆଲର୍ଟ ଜାରି କରିଥିଲେ। ସଂକ୍ରମଣ ରୋକିବାକୁ ହଜାର ହଜାର କୁକୁଡ଼ାଙ୍କୁ ମାରି ଦିଆଯାଇଥିଲା। ନମ୍ବର 12, ରାଜ୍ୟରେ 1927 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1927 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 55, ବାଲେଶ୍ୱରରୁ 111, ବରଗଡ଼ରୁ 27, ଭଦ୍ରକରୁ 19, ବଲାଙ୍ଗୀରରୁ 11, ବୌଦ୍ଧରୁ 7, କଟକରୁ 248, ଦେବଗଡ଼ରୁ 6, ଢେଙ୍କାନାଳରୁ 75, ଗଜପତିରୁ 4, ଗଞ୍ଜାମରୁ 10, ଜଗତସିଂହପୁରରୁ 91, ଯାଜପୁରରୁ 123, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 7, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 73, କେନ୍ଦୁଝରରୁ 32, କୋରାପୁଟରୁ 8, ମାଲକାନଗିରିରୁ 18, ମୟୂରଭଞ୍ଜରୁ 90, ନବରଙ୍ଗପୁରରୁ 15, ନୟାଗଡ଼ରୁ 64, ନୂଆପଡ଼ାରୁ 5, ପୁରୀରୁ 103, ରାୟଗଡ଼ାରୁ 22, ସମ୍ବଲପୁରରୁ 33, ସୋନପୁରରୁ 8 ଓ ସୁନ୍ଦରଗଡ଼ରୁ 38 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 38,792 ନୂତନ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 13, ଅଗଷ୍ଟ 15 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ ଲାଲକିଲ୍ଲା। ଦେଶର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ ଲାଲକିଲ୍ଲା ଗତକାଲିଠାରୁ ଅଗଷ୍ଟ 15 ସ୍ୱତନ୍ତ୍ରତା ଦିବସ ସମାପନ ପର୍ଯ୍ୟନ୍ତ ବନ୍ଦ ରହିବ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ମଙ୍ଗଳବାର ଦିନ ଏନେଇ ସୂଚନା ଦେଇଛନ୍ତି। ବିଭାଗ ତରଫରୁ କୁହାଯାଇଛି କି ଜୁଲାଇ 21 ତାରିଖ ସକାଳଠାରୁ ଅଗଷ୍ଟ 15 ସ୍ୱତନ୍ତ୍ରତା ଦିବସ ସମାପନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଲାଲକିଲ୍ଲା ବନ୍ଦ ରହିବ। ଏଏସ୍ଆଇ ତରଫରୁ ଏକ ନୋଟିସ୍ ଜାରି କରି ଏହି ସୂଚନା ଦିଆଯାଇଛି। ନମ୍ବର 14, 2024 ଯାଏଁ କଂଗ୍ରେସର ହାଇକମାଣ୍ଡ ରହିବେ ସୋନିଆ। ସୋନିଆ ଗାନ୍ଧୀ 2024 ଯାଏଁ ଦେଶର ସର୍ବପୁରାତନ ଦଳ କଂଗ୍ରେସର ମୁଖ୍ୟ ପଦରେ ରହିବେ। ସୋନିଆ ଗାନ୍ଧୀ 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସର ଅନ୍ତରୀଣ ସଭାପତି ରହିବେ ବୋଲି ସୂଚନା ମିଳିଛି। ଯୁବ ଚେହେରାମାନଙ୍କୁ ଦଳ ପ୍ରମୁଖ ପଦବୀରେ ନିଯୁକ୍ତି ଦେବାର ସମ୍ଭାବନା ମଧ୍ୟ ରହିଛି ବୋଲି ସୂତ୍ରରୁ ପ୍ରକାଶ। ସୂତ୍ରରୁ ପ୍ରକାଶ ଯେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସଭାପତି ଭାବେ ନିଯୁକ୍ତି ଦିଆଯିବାର ସମ୍ଭାବନା ନାହିଁ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ବିଶାଳ ଯୋଜନା କରୁଛି, ଯେଉଁଥିରେ ଯୁବ କଂଗ୍ରେସ ନେତା ତଥା ଗାନ୍ଧୀ ବିଶ୍ୱସ୍ତମାନେ ଦଳ ସଂଗଠନ ମଧ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ସୂଚନା ଅନୁଯାୟୀ ଦଳ ଚାରିଜଣ କାର୍ଯ୍ୟରତ ସଭାପତି ନିଯୁକ୍ତ କରିବ, ଯାହା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରମୁଖ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଏହି ତାଲିକା ପାଇଁ ଗୁଲାମ ନବୀ ଆଜାଦ, ସଚିନ ପାଇଲଟ, କୁମାରୀ ସେଲଜା, ମୁକୁଲ ୱାସନିକ ଏବଂ ରମେଶ ଚେନ୍ନାଇଥାଲାଙ୍କ ନାଁ ଆଗରେ ରହିଛି। ନମ୍ବର 15, ଆଜିଠାରୁ ଆରମ୍ଭ ହେବ ବିମାନ ସେବା। ପ୍ରତିଦିନ ଉଡ଼ାଣ ଭରିବ 200 ଫ୍ଲାଇଟ୍।
ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 2ରେ ଆରମ୍ଭ ହେବାକୁ ଯାଉଛି ବିମାନ ଚଳାଚଳ। ଗୁରୁବାର ରାତି 1 ପରଠାରୁ ଟର୍ମିନାଲ 2ରେ ବିମାନ ଚଳାଚଳ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 2ରେ ଆରମ୍ଭ ହେବାକୁ ଥିବା ବିମାନ ସେବାଗୁଡ଼ିକ ମଧ୍ୟରେ 2000ରୁ 2999 ସିରିଜର ବିମାନ ଏବଂ ଗୋ ଏୟାରର ସମସ୍ତ ଫ୍ଲାଇଟ୍ ଉଡ଼ାଣ ଭରିବ। ପ୍ରଥମ ଫ୍ଲାଇଟ୍ ରାତି 3ଟା ବେଳେ ଉଡ଼ାଣ ଭରିବ। ପ୍ରତିଦିନ 200 ଫ୍ଲାଇଟ୍ ଉଡ଼ାଣ ଭରିବା ନେଇ ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଯେଉଁଥିରେ 100ଟି ବିମାନ ଆସିବ ଏବଂ 100ଟି ବିମାନ ଟେକଅଫ୍ କରିବ ବୋଲି କୁହାଯାଇଛି। ନମ୍ବର 16, ପେଗାସସ୍ ମାମଲାରେ ଗୃହ ମନ୍ତ୍ରଣାଳୟକୁ ପ୍ରଶ୍ନ କରିବ ସଂସଦୀୟ ସ୍ଥାୟୀ କମିଟି। ରାଜନେତା, ସାମ୍ବାଦିକ ଏବଂ ଅନ୍ୟ ଲୋକଙ୍କ ଉପରେ ବେଆଇନ ନଜର ରଖିବା ଅଭିଯୋଗରେ ଗୃହ ମନ୍ତ୍ରଣାଳୟକୁ ପ୍ରଶ୍ନ କରିବ ସଂସଦୀୟ ସ୍ଥାୟୀ କମିଟି। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ଅଧ୍ୟକ୍ଷତାରେ ସଂସଦୀୟ ସ୍ଥାୟୀ କମିଟି ପେଗାସସ୍ ସଫ୍ଟୱେୟାର ବ୍ୟବହାର କରି ସାମ୍ବାଦିକ ତଥା ରାଜନେତାଙ୍କ ଉପରେ ବେଆଇନ ନଜର ରଖିବା ଅଭିଯୋଗରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏବଂ ଗୃହ ମନ୍ତ୍ରଣାଳୟର ଅଧିକାରୀମାନଙ୍କୁ ପ୍ରଶ୍ନ କରିବ ବୋଲି ଜଣାପଡ଼ିଛି। ସୂଚନା ପ୍ରଯୁକ୍ତିବିଦ୍ୟା ଉପରେ ସଂସଦୀୟ ସ୍ଥାୟୀ କମିଟିର ଏହି ବୈଠକ ଜୁଲାଇ 28ରେ ଡକାଯାଇଛି। ଏହି ବୈଠକ ଅପରାହ୍ନ 4ଟାରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ନାଗରିକଙ୍କ ଡାଟା ସୁରକ୍ଷା, ପ୍ରାଇଭେସି ଉପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏହା ସହ ଇସ୍ରାଏଲ ସଫ୍ଟୱେୟାର କମ୍ପାନୀ ପେଗାସସ୍ ବ୍ୟବହାର କରି ଫୋନ୍ ହ୍ୟାକିଂ ମାମଲାରେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ ପଚରାଯିବ। ନମ୍ବର 17, ଉତ୍ତରାଖଣ୍ଡ ସୀମାରେ ଚାଇନା ଯବାନଙ୍କ ପେଟ୍ରୋଲିଂ, ଆଲର୍ଟରେ ଭାରତୀୟ ସେନା। ଭାରତର ଉତ୍ତରାଖଣ୍ଡ ନିକଟ ବାରାହୋତି ଅଞ୍ଚଳର ଏଲ୍ଏସିରେ ଚାଇନିଜ ସେନାର ଗତିବିଧି ଠାବ କରାଯାଇଛି। ପ୍ରାୟ 6 ମାସ ପରେ ଚାଇନାର ଯବାନମାନେ ଏହି ଅଞ୍ଚଳକୁ ଆସିଥିବା ଭାରତୀୟ ସେନା କହିଛି। ଏହି ଘଟଣା ପରେ ଭାରତୀୟ ସେନା ଆଲର୍ଟରେ ରହିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପିପୁଲ୍ସ ଲିବରେସନ ଆର୍ମିର ପ୍ରାୟ 40 ଟ୍ରୁପ୍ ବାରାହୋତିର ଏଲ୍ଏସି ନିକଟରେ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ସେମାନେ ଏହି ଅଞ୍ଚଳରେ ଦୀର୍ଘ ସମୟ ଯାଏଁ ପାଟ୍ରୋଲିଂ କରିବା ପରେ ପୁଣି ନିଜ ବେସ୍କୁ ଫେରିଯାଇଥିଲେ। ନମ୍ବର 18, ମହାରାଷ୍ଟ୍ରର ପୌର ଓ ପଞ୍ଚାୟତ ନିର୍ବାଚନରେ ଏକାକୀ ଲଢ଼ିବ କଂଗ୍ରେସ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ମହାରାଷ୍ଟ୍ର ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ନାନା ପଟୋଲ ପ୍ରକାଶ କରିଛନ୍ତି ଯେ ମହାରାଷ୍ଟ୍ରରେ ହେବାକୁ ଥିବା ପୌର ଓ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିବ। ଦଳ ମହାବିକାଶ ଅଗାଡ଼ିର କୌଣସି ଦଳ ସହ ମେଣ୍ଟ କରିବ ନାହିଁ। ଏହାଦ୍ୱାରା ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ସରକାରର ସ୍ଥିରତା ପ୍ରତି ବିପଦ ନାହିଁ। ଗଣମାଧ୍ୟମକୁ ସୂଚନା ଦେଇ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପଟୋଲ ମନ୍ତବ୍ୟ ଦେଇ କହିଛନ୍ତି, ମହାରାଷ୍ଟ୍ରର ଅନ୍ୟ ଦଳର ସ୍ଥିତିକୁ ଦେଖିଲେ କେବଳ କଂଗ୍ରେସ ପାଇଁ ଅନେକ ସ୍ଥାନ ଅଛି। ସେ ଆହୁରି ମଧ୍ୟ କହିଛନ୍ତି, ବିଧାନସଭା ନିର୍ବାଚନକୁ 3 ବର୍ଷ ବାକି ଅଛି। କଂଗ୍ରେସ ନିଜେ ସ୍ଥାନୀୟ ନିର୍ବାଚନ ଲଢ଼ିବ। ନମ୍ବର 19, ଅଗଷ୍ଟ 16କୁ ଖେଲା ହୋବେ ଦିବସ ଘୋଷଣା କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ଶହୀଦ ଦିବସରେ ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ ପ୍ରଚାର ବେଳେ ସେ ବ୍ୟବହାର କରୁଥିବା ଖେଲା ହୋବେ ନାରା ଏବେ ଆହୁରି ବ୍ୟାପକ ହେବ। ଏଣିକି ଅଗଷ୍ଟ 16କୁ ଖେଲା ହୋବେ ଦିବସ ଭାବେ ପାଳନ କରାଯିବ। ଯେଉଁ ପର୍ଯ୍ୟନ୍ତ ସମଗ୍ର ଦେଶକୁ ବିଜେପିକୁ ହଟେଇ ଦିଆଯାଇ ନାହିଁ, ସେ ଯାଏଁ ଖେଲ ହୋବେ ବୋଲି ସେ କହିଛନ୍ତି। ଶହୀଦ ଦିବସରେ ଆୟୋଜିତ ଭର୍ଚୁଆଲ ସଭାରେ ମମତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ମମତା କହିଛନ୍ତି, ଅଗଷ୍ଟ 16ରେ ଖେଲା ହୋବେ ଦିବସ ପାଳନ କରାଯିବ। ଏହି ଦିନ ସବୁ ଗରିବ ପିଲାଙ୍କୁ ମାଗଣାରେ ଫୁଟବଲ ବଣ୍ଟାଯିବ। ଯେଉଁ ପର୍ଯ୍ୟନ୍ତ ସମସ୍ତ ରାଜ୍ୟରେ ବିଜେପିକୁ ପରାସ୍ତ କରାଯାଇ ନାହିଁ, ସେ ଯାଏଁ ଖେଲ ହୋବେ। ଆଜି ଦେଶର ସ୍ୱାଧୀନତା ବିପଦରେ ଅଛି। କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର ହେଉଛି। ବିଜେପି ଗୋଟିଏ ହାଇ ଲେବୁଲ ଭାଇରସ ପାର୍ଟି। ବିଜେପିରେ କୋଭିଡ ଅପେକ୍ଷା ଅଧିକ ଭାଇରସ ଅଛି। ବେକାରୀ ବୃଦ୍ଧି ପାଉଛି। ଗୁଡ଼ି ଓ ଗାଡ଼ିର ରାଜନୀତି ଚାଲିଛି। Number 20, no oxygen death, ସରକାରଙ୍କୁ ଘାଇଲା କଲେ ବିରୋଧୀ। ମହାମାରୀ ସମୟରେ କେହି ଅକ୍ସିଜେନ୍ ଅଭାବରୁ ପ୍ରାଣ ହରାଇନାହାନ୍ତି। ଅକ୍ସିଜେନ୍ ଅଭାବରୁ କେହି ପ୍ରାଣ ହରାଇବାର ତଥ୍ୟ କୌଣସି ରାଜ୍ୟ ଦେଇନଥିବା କେନ୍ଦ୍ର ସରକାର ବୟାନ ଦେବା ପରେ ଏବେ ଏହାକୁ ନେଇ ରାଜନୀତିକ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ଅକ୍ସିଜେନ୍ ଅଭାବରୁ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ଦିଲ୍ଲୀରେ ବି ଏପରି ଘଟଣା ଘଟିଥିଲା। ଅକ୍ସିଜେନ୍ ଯୋଗୁଁ କାହାର ମୃତ୍ୟୁ ହୋଇନଥିବା କହିବା ସମ୍ପୂର୍ଣ୍ଣ ମିଛ। କେନ୍ଦ୍ରର ଏପରି ବୟାନ ଆଶ୍ଚର୍ଯ୍ୟଜନକ। କିଛି ଦିନ ପରେ ମହାମାରୀ କୋଭିଡ ନଥିଲା ବୋଲି ମଧ୍ୟ ସେମାନେ କହିବେ। କେନ୍ଦ୍ରର ଏପରି ବୟାନକୁ ଶିବସେନା ପକ୍ଷରୁ ମଧ୍ୟ ସମାଲୋଚନା କରାଯାଇଛି। ଦଳର ସାଂସଦ ସଞ୍ଜୟ ରାଉତ କହିଛନ୍ତି, ମୁଁ ପୁରା ସ୍ତବ୍ଧ। ଅକ୍ସିଜେନ୍ ଅଭାବରୁ ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନେ ଏପରି ବୟାନ ଶୁଣି କ'ଣ ଭାବୁଥିବେ? ସେପରି ପରିବାର ବର୍ଗର ଲୋକମାନେ କେନ୍ଦ୍ର ବିରୋଧରେ କେସ୍ କରିବା ଦରକାର। ସୂଚନା ଅନୁଯାୟୀ, ଦିଲ୍ଲୀର ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ ଏପ୍ରିଲ ମାସରେ 25 ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 21, ସାଜିଆ ଇଲମି ଓ ପ୍ରେମ ଶୁକ୍ଲା ହେଲେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା। ସାଜିଆ ଓ ପ୍ରେମ ହେଲେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା। କାଲି ଭାରତୀୟ ଜନତା ପାର୍ଟି ସାଜିଆ ଇଲମି ଓ ପ୍ରେମ ଶୁକ୍ଲାଙ୍କୁ ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଭାବେ ନିଯୁକ୍ତି କରିଛି। ଏନେଇ ନିଜେ ସାଜିଆ ଇଲମି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଦଳର ଏହି ଦୁଇ ଜଣ ସଦସ୍ୟ ସବୁବେଳେ ଗଣମାଧ୍ୟମ ସାମ୍ନାରେ ବିଭିନ୍ନ ପ୍ରସଙ୍ଗରେ ଦଳର ମତ ପ୍ରକାଶ କରିଥାନ୍ତି। ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଦ୍ୱାରା ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି ମୁତାବକ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାଜିଆ ଇଲମି ଓ ପ୍ରେମ ଶୁକ୍ଲାଙ୍କ ନାମରେ ମୋହର ମାରିଛନ୍ତି। ଏମାନଙ୍କୁ।
ମିଶାଇ ଦଳର 25 ଜଣ ପ୍ରବକ୍ତା ହୋଇଛନ୍ତି, ଯାହା ମାଧ୍ୟମରେ ମିଡିଆ ବିଭାଗର ପ୍ରମୁଖ ପ୍ରବକ୍ତା ଅନିଲ ବାଲୁନି ମଧ୍ୟ ସାମିଲ ଅଛନ୍ତି। Number 22, Stand Up India scheme 2025 ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2026ରେ ଆରମ୍ଭ କରିଥିବା ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍ର ଅବଧିକୁ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆର୍ଥିକ ସେବା ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ଏହି ସ୍କିମ୍ ମୂଳ ଲକ୍ଷ୍ୟ ହେଉଛି ପ୍ରତି ସେଡ୍ୟୁଲ୍ଡ କମର୍ସିଆଲ ବ୍ୟାଙ୍କ ସେମାନଙ୍କ ପ୍ରତିଟି ଶାଖା ଜରିଆରେ ଜଣେ ଲେଖାଏଁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କିମ୍ବା ଜଣେ ମହିଳାଙ୍କୁ ବ୍ୟବସାୟିକ ସଂସ୍ଥା ସ୍ଥାପନ କରିବା ଲାଗି 10 ଲକ୍ଷ ଟଙ୍କାରୁ ଆରମ୍ଭ କରି 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ। 2016 ଜୁନ୍ 28 ସୁଦ୍ଧା ଏହି ସ୍କିମ୍ରେ 26,204.49 କୋଟି ଟଙ୍କାର ଋଣ ମଞ୍ଜୁର କରାଯାଇଛି। ନମ୍ବର 23, ରାଜ କୁନ୍ଦ୍ରାଙ୍କ କାର୍ଯ୍ୟାଳୟରୁ ସର୍ଭର ଜବତ କରିଲା ପୋଲିସ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟିକ ରାଜ କୁନ୍ଦ୍ରାଙ୍କ ଆଳୁଅ ବଢ଼ିବାରେ ଲାଗିଛି। ରାଜ କୁନ୍ଦ୍ରାଙ୍କ କାର୍ଯ୍ୟାଳୟରୁ ପୋଲିସ ଏକ ସର୍ଭର ଜବତ କରିଛି। ପୁଲିସ ସନ୍ଦେହ କରୁଛି ଯେ ଆପ୍ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମରେ ଏହି ସର୍ଭରକୁ ଅଶ୍ଳୀଳ ବିଷୟବସ୍ତୁ ଅପଲୋଡ କରିବା ପାଇଁ ବ୍ୟବହାର ହେଉଥିଲା। IT ପ୍ରଫେସନାଲମାନଙ୍କ ସାହାଯ୍ୟରେ ଏହାର ଅଧିକ ଯାଞ୍ଚ କରୁଛି ପୋଲିସ। ପୋଲିସ ହାତରେ ଲାଗିଥିବା ଏହି ସର୍ଭର ରାଜଙ୍କ ବିରୋଧରେ ଅନେକ କିଛି ପ୍ରମାଣ ଓ ତଥ୍ୟ ଖୋଲିପାରେ ବୋଲି କୁହାଯାଉଛି। ସର୍ଭର ବ୍ୟତୀତ ପୋଲିସ ରାଜଙ୍କ ଫୋନକୁ ମଧ୍ୟ ଜବତ କରିଛି, ଯାହା ଫରେନ୍ସିକ୍ ବିଶ୍ଳେଷଣ ପାଇଁ ପଠାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 24, ଲିଟର 80 ଟଙ୍କାରେ ପେଟ୍ରୋଲ ବିକିଲା କଂଗ୍ରେସ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଅଭିନବ ଉପାୟରେ ପ୍ରତିବାଦ ଜଣାଇଛି। ଲିଟର ପ୍ରତି 80 ଟଙ୍କା ଦରରେ ଜନସାଧାରଣଙ୍କୁ ପେଟ୍ରୋଲ ବିକ୍ରି କରିଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ୟୁନିଟ୍ 2 ପେଟ୍ରୋଲ ପମ୍ପ ସାମ୍ନାରେ କଂଗ୍ରେସ କର୍ମକର୍ତ୍ତାମାନେ ଲିଟର ପ୍ରତି 80 ଟଙ୍କା ଦରରେ 1000 ଲିଟର ପେଟ୍ରୋଲ ସାଧାରଣ ଜନତାଙ୍କୁ ଯୋଗାଇ ଦେଇଛନ୍ତି। ଶ୍ରୀ ଦାସ କହିଥିଲେ, ମହାମାରୀ ସମୟରେ ଆଜକୁ ପ୍ରାୟ 2 ବର୍ଷ ହେବ ଲୋକଙ୍କ ରୋଜଗାର ପ୍ରାୟ ଶୂନ ହୋଇଯାଇଥିବା ବେଳେ ତୈଳ ଦର, ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ଆହୁରି ବାଧୁଛି। ଆଗକୁ କେନ୍ଦ୍ର, ରାଜ୍ୟ ସରକାର ନ ଚେତିଲେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବ। ନମ୍ବର 25, ଆଉ ରିଆଲିଟି ଶୋ ହୋଷ୍ଟ କରିବେନି ଆଦିତ୍ୟ। ଆଉ ରିଆଲିଟି ଶୋ ହୋଷ୍ଟ କରିବେନି ସିଙ୍ଗର ତଥା ଅଭିନେତା ଆଦିତ୍ୟ ନାରାୟଣ। ସେ ନିଜ ହୋଷ୍ଟିଂ କ୍ୟାରିୟର ଉପରେ ଏବେ ବ୍ରେକ୍ ଲଗେଇଛନ୍ତି। ସେ ଏବେ ଛୋଟ ପରଦାରୁ ବିରତି ନେବାକୁ ଚାହୁଁଛନ୍ତି। ଏହାଠାରୁ ସେ କିଛି ଅଲଗା କରିବା ପାଇଁ ଚାହୁଁଛନ୍ତି ବୋଲି ଆଦିତ୍ୟ କହିଛନ୍ତି। ଆଦିତ୍ୟ କହିଛନ୍ତି, 2022ରେ ଟିଭିରେ ହୋଷ୍ଟ ଭାବେ ଏହା ମୋର ଶେଷ ବର୍ଷ। ମୁଁ ଏହାପରେ ହୋଷ୍ଟ କରିବି ନାହିଁ। ବଡ଼ କାମ କରିବାର ସମୟ ଆସିଯାଇଛି। ସେ ଆହୁରି କହିଛନ୍ତି, ମୁଁ ଆସନ୍ତା ବର୍ଷ ଟିଭିରୁ ବିରତି ନେବି। ମୁଁ ବର୍ତ୍ତମାନ ଗୀତ ଗାଇବାକୁ, ମଞ୍ଚରେ ନାଚିବାକୁ, ସାରା ବିଶ୍ୱରେ ଅଭିନୟ କରିବାକୁ ଚାହୁଁଛି ଏବଂ ମୁଁ ଚାହୁଁନାହିଁ ଏଥିରେ କୌଣସି ବାଧା ହେଉ। ଟିଭିର ପ୍ରସିଦ୍ଧ ହୋଷ୍ଟ ଆଦିତ୍ୟ ନାରାୟଣ ପ୍ରାୟ 12ଟି ରିଆଲିଟି ଶୋ ହୋଷ୍ଟ କରିଛନ୍ତି। ସମ୍ପ୍ରତି ସେ ଏବେ ଇଣ୍ଡିଆନ୍ ଆଇଡଲରେ ଦ୍ୱାଦଶ ସିଜନ୍ ହୋଷ୍ଟ କରୁଛନ୍ତି। ନମ୍ବର 26, ଦୂରଦର୍ଶନ, ଆକାଶବାଣୀରେ ପ୍ରସାରିତ ହେବ ଅଲିମ୍ପିକ୍ସ। ଜୁଲାଇ 23ରୁ ଟୋକିଓରେ ଆରମ୍ଭ ହୋଇଯିବ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ। ଡିଡି ସ୍ପୋର୍ଟସ ଏବଂ ଆକାଶବାଣୀରେ ଏହାର ସିଧା ପ୍ରସାରଣ ହେବ ବୋଲି ସୂଚନା ଦେଇଛନ୍ତି ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ପ୍ରସାର ଭାରତୀ, ଦୂରଦର୍ଶନ, ଆକାଶବାଣୀ ଏବଂ ଡିଡି ସ୍ପୋର୍ଟସରେ ଏହାର ପ୍ରସାରିତ ହେବ। ଡିଡି ସ୍ପୋର୍ଟସରେ ସକାଳ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ଏଥିନେଇ ପୂର୍ବରୁ ସୂଚନା ପ୍ରଦାନ କରାଯିବ। ଏହା ବ୍ୟତୀତ ଅଲ୍ ଇଣ୍ଡିଆ ରେଡିଓ ଏବଂ ଡିଡି ସ୍ପୋର୍ଟସ ଟ୍ୱିଟରରେ ମଧ୍ୟ ଏହାର ଖବର ଉପଲବ୍ଧ ହେବ। ଟୋକିଓ ଅଲିମ୍ପିକ୍ସରେ ଭାରତର 122 ଜଣ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ 88 ଜଣ ଅଲିମ୍ପିକ୍ସ ଭିଲେଜରେ ପହଞ୍ଚି ସାରିଛନ୍ତି। ନମ୍ବର 27, ମହିଳା ଦିନିକିଆ ବ୍ୟାଟିଂ ମାନ୍ୟତା ଶୀର୍ଷକୁ ଫେରିଲେ ମିତାଲି। ଆଇସିସି ତରଫରୁ ଜାରି ମହିଳା ଦିନିକିଆ ବ୍ୟାଟିଂ ମାନ୍ୟତାର ଶୀର୍ଷ ସ୍ଥାନକୁ ଫେରିଛନ୍ତି ଭାରତୀୟ ଅଧିନାୟିକା ମିତାଲି ରାଜ। ମିତାଲି 762 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଥିବା ବେଳେ ଅନ୍ୟତମ ଭାରତୀୟ ସ୍ମୃତି ମନ୍ଧାନା ମାନ୍ୟତାର ନବମ ସ୍ଥାନରେ ରହିଛନ୍ତି। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ମହିଳା କ୍ରିକେଟ ଦଳର ଅଧିନାୟିକା ଷ୍ଟାଫାନି ଟେଲର ବ୍ୟାଟିଂ ମାନ୍ୟତାର ଶୀର୍ଷ ସ୍ଥାନରେ ରହିଥିଲେ। ତେବେ ମଙ୍ଗଳବାର ଜାରି ମାନ୍ୟତା ଅନୁଯାୟୀ ଟେଲର ପଞ୍ଚମ ସ୍ଥାନକୁ ଖସି ଯାଇଛନ୍ତି। ନମ୍ବର 28, କିକୋ ଓଡ଼ିଶା ଏଫ୍ସିର ମୁଖ୍ୟ ପ୍ରଶିକ୍ଷକ, କିନୋ ସହକାରୀ ପ୍ରଶିକ୍ଷକ। ଆଇଏସ୍ଏଲ୍ ଅଷ୍ଟମ ସଂସ୍କରଣ ପୂର୍ବରୁ ଓଡ଼ିଶା ଏଫ୍ସି ତାର ମୁଖ୍ୟ ପ୍ରଶିକ୍ଷକ ଭାବେ ଫ୍ରାନ୍ସିସ୍କୋ କିକୋ ରାମିରେଜ ଗୋଞ୍ଜାଲେଜଙ୍କୁ ନିଯୁକ୍ତି କରିଛି। ସେହିପରି ଜୋକିନ୍ କିନୋ ଗାର୍ସିଆ ସାଞ୍ଜେଜଙ୍କୁ ସହକାରୀ ପ୍ରଶିକ୍ଷକ ଏବଂ ଫୁଟବଲ ବିକାଶ ମୁଖ୍ୟ ଭାବେ ନିଯୁକ୍ତି କରିଛି। 51 ବର୍ଷୀୟା କିକୋ ଏବଂ ସହକାରୀ ପ୍ରଶିକ୍ଷକ କିନୋଙ୍କ ସହ ସମ୍ପ୍ରତି ବର୍ଷକ ପାଇଁ ଚୁକ୍ତି ହୋଇଛି। ଏଥିସହ ଏହି ଋତୁ ପରେ ଏମାନଙ୍କ ଅବଧି ବଢ଼ିବାର ବିକଳ୍ପ ରଖାଯାଇଛି। ପେଶାଗତ ଫୁଟବଲରୁ ଖେଳାଳି ଭାବେ ଅବସର ନେଇଥିବା କିକୋ 2002ରେ ସହକାରୀ ପ୍ରଶିକ୍ଷକ ଭାବେ ସ୍ପେନ୍ କ୍ଲବ ଜିମ୍ନାଷ୍ଟିକ୍ସରୁ ପ୍ରଶିକ୍ଷଣ ଜୀବନ ଆରମ୍ଭ କରିଥିଲେ। ନମ୍ବର 29, ବ୍ରିସବେନ୍ରେ ହେବ 2032 ଅଲିମ୍ପିକ୍ସ। 2032 ଅଲିମ୍ପିକ୍ସର ଆୟୋଜନ କେଉଁଠି ହେବ, ତାର ଚୟନ କରିଛି ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି। ଅଷ୍ଟ୍ରେଲିଆର ବ୍ରିସବେନ୍ ସହରରେ 2032 ଅଲିମ୍ପିକ୍ସର ଆୟୋଜନ ହେବ। ବ୍ରିସବେନ୍ ବିରୋଧରେ କୌଣସି ସହର ଦାବିଦାର ପାଇଁ ପ୍ରସ୍ତାବ ଦେଇନାହାନ୍ତି, ଯାହାଫଳରେ ଅଷ୍ଟ୍ରେଲିଆର ଏହି ସହରକୁ ସର୍ବସମ୍ମତିକ୍ରମେ ଆୟୋଜନର ଦାୟିତ୍ୱ ମିଳିଛି। ଏହା ପୂର୍ବରୁ ମେଲବର୍ଣ୍ଣରେ 1956ରେ ଅଲିମ୍ପିକ୍ସ କ୍ରୀଡ଼ାର ଆୟୋଜନ କରାଯାଇଥିଲା। ଏହାପରେ 2000 ମସିହାରେ ସିଡନୀରେ ଏହି କ୍ରୀଡ଼ା ମହାକୁମ୍ଭର ଆୟୋଜନ ହୋଇଥିଲା। ଏବେ ପୁଣିଥରେ ଅଷ୍ଟ୍ରେଲିଆକୁ ଅଲିମ୍ପିକ୍ସ ଆୟୋଜନ।
ବଡ଼ ଦାୟିତ୍ୱ ମିଳିଛି। ନମ୍ବର 30, ପ୍ରଥମ ଟି-20, ଦକ୍ଷିଣ ଆଫ୍ରିକାର ସହଜ ବିଜୟ। ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା 33 ରନରେ ବିଜୟ ହାସଲ କରିଛି। ସ୍ଥାନୀୟ ମାଲହାଇଡ୍ ସ୍ଥିତ ଦ ଭିଲେଜ ଗ୍ରାଉଣ୍ଡରେ ସୋମବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଆୟାରଲାଣ୍ଡ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 7 ୱିକେଟ୍ ହରାଇ 165 ରନ୍ ସଂଗ୍ରହ କରିଥିଲା। ଜବାବରେ ଆୟାରଲାଣ୍ଡ 9 ୱିକେଟ୍ ହରାଇ 132 ରନ୍ରେ ସୀମିତ ରହି ପରାସ୍ତ ହୋଇଥିଲା। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।